ବ୍ରେକ୍ ପରେ ସ୍ୱାଗତ। ଭୁବନେଶ୍ୱରରୁ କାବୁ ହେଲେ ରୁଷୀୟ ଶରଣାର୍ଥୀ। ରେଳ ଷ୍ଟେସନରେ ବିକ୍ଷୋଭ କରୁଥିଲେ ଆଣ୍ଡ୍ରୁ। ଜିଆରପି ଓ ଖାରବେଳ ନଗର ଥାନା ପୋଲିସର ଜେରା ଏବଂ ଜିଆରପି ଥାନାରେ ପହଞ୍ଚିଲେ ସ୍ପେଶାଲ ବ୍ରାଞ୍ଚ ଏସ୍ପି। ରୁଷୀୟ ନାଗରିକଙ୍କ ଭିସା ଅବଧି ଶେଷ ହୋଇଯାଇଥିବା ବେଳେ ୟୁକ୍ରେନ ସହ ଯୁଦ୍ଧକୁ ବିରୋଧ କରିଆସୁଛନ୍ତି ଆଣ୍ଡ୍ରୁ। ସେଥିପାଇଁ ତାଙ୍କୁ ରୁଷରେ ପ୍ରବଳ ବିରୋଧ କରାଗଲା। ତେଣୁ ରୁଷ ଛାଡ଼ି ଆଣ୍ଡ୍ରୁ ଭାରତ ପଳାଇ ଆସିଛନ୍ତି। ଓଡ଼ିଶାରେ ପହଞ୍ଚି ସୁରକ୍ଷା ମାଗିଛନ୍ତି ଆଣ୍ଡ୍ରୁ। ଏପଟେ ତାଙ୍କର ଭିସା ଅବଧି ଶେଷ ହୋଇଯାଇଛି। ରେଳ ଷ୍ଟେସନରେ ବିକ୍ଷୋଭ କରୁଥିଲେ ଆଣ୍ଡ୍ରୁ। ଯେଉଁ ସମୟରେ ଖାରବେଳ ନଗର ଥାନା ପୋଲିସ ଓ ଜିଆରପି ପହଞ୍ଚି ଜେରା କରୁଛନ୍ତି ଆଣ୍ଡ୍ରୁଙ୍କୁ। ଜିଆରପି ଥାନାର ପହଞ୍ଚିଲେ ସ୍ପେଶାଲ ବ୍ରାଞ୍ଚ ଏସ୍ପି ମଧ୍ୟ ପହଞ୍ଚିଛନ୍ତି ଏବଂ ରୁଷୀୟ ନାଗରିକ ଆଣ୍ଡ୍ରୁ ଯାହାଙ୍କର ଭିସା ଅବଧି ସରିଯାଇଛି, ଯିଏକି ୟୁକ୍ରେନ ସହ ଯୁଦ୍ଧକୁ ବିରୋଧ ମଧ୍ୟ କରୁଛନ୍ତି, ଯେଉଁଥିପାଇଁ କି ତାଙ୍କୁ ରୁଷରେ ପ୍ରବଳ ବିରୋଧ କରାଗଲା ଏବଂ ତାପରେ ରୁଷ ଛାଡ଼ି ଭାରତ ପଳାଇ ଆସିଛନ୍ତି ଆଣ୍ଡ୍ରୁ। ଓଡ଼ିଶାରେ ପହଞ୍ଚି ସୁରକ୍ଷା ମାଗିଛନ୍ତି। ସତ୍ୟଜିତ ସେନାପତି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ସତ୍ୟଜିତ, ବର୍ତ୍ତମାନ କଣ ଅପଡେଟ୍ ଅଧିକ ଆସୁଛି?
ନିଶ୍ଚିତ ଭାବରେ ସାଥୀ ଦେଖନ୍ତୁ, 2 ଦିନ ତଳେ ଏ ଘଟଣା ସାମ୍ନାକୁ ଆସିଥିଲା, ଯେତେବେଳେ କି ଯେଉଁ ରୁଷୀୟ ନାଗରିକ ରହିଥିଲେ ସିଏ ଏକ ପ୍ଲାକାର୍ଡ ଧରିଥିଲେ ଏବଂ ଷ୍ଟେସନ ଆଗରେ ଛିଡ଼ା ହେଇଥିଲେ ଏବଂ ସିଏ ଗୋଟେ କଥା କହୁଥିଲେ ଯେ କି ରୁଷରେ ବା ପୁତିନକୁ ଯିଏ ଏ ଯୁଦ୍ଧକୁ ବିରୋଧ କରୁଛି ବା ପୁତିନକୁ ଯିଏ ସମାଲୋଚନା କରୁଛି ତାକୁ ସେ ହତ୍ୟା କରୁଛନ୍ତି। ଆଉ ଯାହାର ରାୟଗଡ଼ା ଉଦାହରଣ ମଧ୍ୟ ଏଠି ଗୋଟେ ଲିଙ୍କ କରାଯାଉଥିଲା, କାରଣ ରାୟଗଡ଼ାରେ ଯେଉଁ ଘଟଣା ଘଟିଛି, ଯେଉଁ ସମାଲୋଚକ ଥିଲେ ପୁତିନଙ୍କର, ତାଙ୍କର ମୃତ୍ୟୁ ଘଟିଛି ଏବଂ ତାଙ୍କ ମୃତ୍ୟୁର ସସ୍ପେନ୍ସ ରହିଛି। ସେହି ପରିସ୍ଥିତିରେ ଯେତେବେଳେ ଏଇ ଘଟଣା ସାମ୍ନାକୁ ଆସିଥିଲା ନିଶ୍ଚିତ ଗୋଟେ ଚର୍ଚ୍ଚାର ବିଷୟ ହେଇଥିଲା। କିନ୍ତୁ ଏଇ 2 ଦିନ ଘଟଣା ଭିତରେ ସିଏ ଗତକାଲି ତାଙ୍କୁ ଦେଖିବାକୁ ମିଳିନଥିଲା ଷ୍ଟେସନ ପରିସରରେ ଏବଂ ଆଜି ଯେତେବେଳେ ଯାହା ଖବର ଆସି ପହଞ୍ଚିଲା ଯେ ଯେଉଁ ଜିଆରପି ପୋଲିସ ରହିଛନ୍ତି ସେମାନେ ତାଙ୍କୁ ଅଟକ ରଖିଛନ୍ତି। ଏଠି ଅଟକ ରଖିବା ପରେ ସେମାନେ ପଚରା ଉଚରା ବର୍ତ୍ତମାନ ଜାରି ରଖିଛନ୍ତି ଯେ କିଭଳି ସେ କୋଉଠୁ ଆସିଲେ ଏବଂ ଯାହା ତାଙ୍କର ରହିଥିଲା ଯେ ପ୍ରକୃତରେ ସେ ଯୋଉ କଥା କହୁଥିଲେ ଯେ ତାଙ୍କୁ ହତ୍ୟା କରିବାର ଅଛି ବା ସିଏ ରୁଷରୁ ଆସିଛନ୍ତି, ଏ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ସେ ହାସଲ କରୁଛନ୍ତି ଯେ କିଭଳି ଭାବରେ ପ୍ରକୃତରେ ସେ ଆସିଲେ, କୋଉଠୁ ଆସିଲେ ଏବଂ ତାଙ୍କ ପାଖରେ ପ୍ରକୃତରେ ଯୋଉ ରୁଷରୁ ଆସିବା ନେଇ ଗୋଟେ ପ୍ରକାର ସମସ୍ତ ତଥ୍ୟ ଅଛି କି ନାହିଁ। ଆପଣ ଯୋଉ ଦେଖୁଛନ୍ତି ଜିଆରପି ଥାନା ପରିସର ଭିତରେ ଚିତ୍ର, ଏହାରି ଭିତରେ ହିଁ ଯୋଉ ରୁଷ ଯୋଉ ଆଣ୍ଡ୍ରୁଙ୍କୁ ରଖାଯାଇଛି ଏବଂ ତାଙ୍କୁ ପଚରା ଉଚରା କରାଯାଉଛି। ସେଥିପାଇଁ ଜିଆରପି ସମେତ ସ୍ପେଶାଲ ବ୍ରାଞ୍ଚର ଯୋଉ ପୋଲିସ ଅଛନ୍ତି ସେମାନେ ସାମିଲ ହେଇଛନ୍ତି। ସେମାନେ ପଚରା ଉଚରା କରୁଛନ୍ତି ଯେ ପ୍ରକୃତରେ ତାଙ୍କ ପାଖରେ ସମସ୍ତ କାଗଜପତ୍ର ଅଛି କି, ତଥ୍ୟ ପ୍ରମାଣ ଅଛି କି ଏବଂ ସେ ଯୋଉ ଦାବି କରୁଥିଲେ ପ୍ରକୃତରେ ତାକୁ କିଏ ହତ୍ୟା କରିବାକୁ ଚେଷ୍ଟା କରୁଛି, ସେ କୋଉଠୁ ଆସିଲେ, କେବେ ଆସିଲେ, ଇଏ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ହାସଲ କରିବାକୁ ଚେଷ୍ଟା କରୁଛି। ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ମଧ୍ୟ ପ୍ରତିକ୍ରିୟା ମିଳିଲେ ଜଣାପଡ଼ିବ, ସ୍ପଷ୍ଟ ଜଣାପଡ଼ିବ ଯେ ପ୍ରକୃତରେ କ'ଣ ରହିଛି ସେ ଆସିବା ରହସ୍ୟ, ଆଉ ସିଏ ଯେଉଁଭଳି ଭାବରେ ପ୍ରତିବାଦ କରୁଥିଲେ ଏବଂ ସିଏ ଭାରତରେ ରହିବା ପାଇଁ କହୁଥିଲେ, ଏ ସମ୍ପର୍କରେ ମଧ୍ୟ ତଥ୍ୟ ମିଳିବ। କାରଣ ପ୍ରକୃତରେ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରୁନି ଯେ ସିଏ କିଛି ଦିନ ହେଲା ସାମ୍ନାକୁ ଆସିଛନ୍ତି, କିନ୍ତୁ ତା ପୂର୍ବରୁ ସେ କୋଉଠି ଥିଲେ, କ'ଣ ତାଙ୍କର ଭୂମିକା ରହିଥିଲା ଏବଂ ସେ କିଭଳି ଭାବରେ ରୁଷରୁ ଭାରତକୁ ଆସିଲେ, ସେ କେତେ ଦିନ ହେଲା ଭାରତକୁ ଆସିଥିଲେ, ଆସିବା ସମୟରେ ତାଙ୍କର ପାସପୋର୍ଟ ଭିସା ତାଙ୍କ ପାଖରେ ଥିଲା କି, ଯାହା ସୂଚନା ମିଳୁଛି ଯେ ତାଙ୍କର ଯୋଉ ଭିସା ରହିଥିଲା ସେ ଏକ୍ସପାୟାର ହେଇଯାଇଛି, ଅର୍ଥାତ୍ ସେ ବେଆଇନ ଭାବରେ ରହୁଥିଲେ ଭାରତ ମଧ୍ୟରେ। ଏ ସମ୍ପୂର୍ଣ୍ଣ ତଥ୍ୟ ନିଶ୍ଚିତ ଭାବରେ ପୋଲିସ ବର୍ତ୍ତମାନ ହାସଲ କରିବାକୁ ଚେଷ୍ଟା କରୁଛି ଏବଂ ଯେତେବେଳେ ଏ ତଥ୍ୟ ନିଶ୍ଚିତ ଗଣମାଧ୍ୟମ ସାମ୍ନାକୁ ଆସିବ ତାପରେ ଆହୁରି
ସତ୍ୟଜିତ, ଯେହେତୁ ରାୟଗଡ଼ା ସହିତ ତୁଳନା କରାଯାଉଛି, ରାୟଗଡ଼ା ସହିତ ଲିଙ୍କ ରହିଛି କି ଏକଥା ମଧ୍ୟ କୁହାଯାଉଛି ଯାହା ଆପଣ କହୁଥିଲେ, କାରଣ ସେ ରାୟଗଡ଼ାର ଯୋଉ ପର୍ଯ୍ୟଟକ ସେମାନେ ମଧ୍ୟ ଯୋଉ ଆନ୍ଦୋଳନକୁ ଏ ଯୋଉ ଚାଲିଛି ଯୁଦ୍ଧ ତାକୁ ବିରୋଧ କରୁଥିଲେ ବୋଲି କୁହାଯାଉଛି ଏବଂ ସେଥିପାଇଁ ସେମାନେ ଆସିଥିଲେ। ଏବଂ ଯୋଉ ଷଡ଼ଯନ୍ତ୍ର କଥା ସେମାନଙ୍କ ସହିତ କୁହାଯାଉଛି, ଏଠି ମଧ୍ୟ ଆଣ୍ଡ୍ରୁ ଓଡ଼ିଶାରେ ସୁରକ୍ଷା ମାଗୁଛନ୍ତି, ତ କୋଉଠି ନା କୋଉଠି ସେ ଲିଙ୍କ ମଧ୍ୟ ରହୁଛି କି?
ନିଶ୍ଚିତ ଭାବରେ ସତୀ ଦେଖନ୍ତୁ, ଏଇ କଥା ହିଁ ଏଇଥିପାଇଁ ଯୋଉ ଦୁଇଟି ଘଟଣାକୁ ଲିଙ୍କ କରାଯାଉଛି, କାରଣ ରାୟଗଡ଼ାରେ ଯୋଉ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି ସିଏ ମଧ୍ୟ ପୁତିନଙ୍କର ବିରୋଧୀ ଥିଲେ ଏବଂ ଇଏ ମଧ୍ୟ ଯୋଉ ବ୍ୟକ୍ତି ରହିଛନ୍ତି ଆଣ୍ଡ୍ରୁ ରହିଛନ୍ତି, ଇଏ ମଧ୍ୟ ପୁତିନକୁ ବିରୋଧ କରୁଛନ୍ତି। ଇଏ ସ୍ପଷ୍ଟ ଭାବରେ ତାଙ୍କ ପ୍ଲାକାର୍ଡରେ ମଧ୍ୟ ଲେଖିଛନ୍ତି, ଯୋଉ ଫଟୋ ମଧ୍ୟ ଆମେ ଦେଖାଉଛୁ ଦର୍ଶକକୁ, ସେଥିରେ ମଧ୍ୟ ସ୍ପଷ୍ଟ ଲେଖିଛନ୍ତି ଯେହେତୁ ସେ ପୁତିନକୁ ସମାଲୋଚନା କରୁଛନ୍ତି ତେଣୁ ତାଙ୍କୁ ମଧ୍ୟ ହତ୍ୟା କରାଯିବାର ଗୋଟେ ପ୍ରକାର ଆଶଙ୍କା ରହିଛି, ତେଣୁ ସେ ଭାରତରେ ସୁରକ୍ଷିତ ରହିବାକୁ ଚାହୁଁଛନ୍ତି, ତାଙ୍କର ପ୍ରୋଟେକ୍ସନ ଦରକାର ଏଭଳି କହୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଇ ଦୁଇଟି ଘଟଣାକୁ ଲିଙ୍କ କରାଯାଇପାରେ, କିନ୍ତୁ ସିଏ ଯୋଉ ଦାବି କରୁଛନ୍ତି ସେଇ ଦାବିର କେତେ ସତ୍ୟାସତ୍ୟ ରହିଛି, ସିଏ କୌଣସି ଜିନିଷକୁ ଲୁଚେଇବା ପାଇଁ ଏଭଳି ଗୋଟେ ପ୍ରକାର ପ୍ରବଚନା କରୁଛନ୍ତି ନା ପ୍ରକୃତରେ ସତରେ ସେ ରୁଷିଆରୁ ଏଠିକି ଶରଣ ନେବା ପାଇଁ ଆସିଛନ୍ତି, ଯଦି ସେ ଆସିଛନ୍ତି କିଭଳି ଆସିଲେ, କେବେ ସେ ଆସିଲେ, କେତେ ଦିନ ହେବ ସେ ଭାରତରେ ରହିଲେ ଏବଂ ଯେତେ ଦିନ ହେଲା ରହିଲେଣି ତାଙ୍କ ପାଖରେ ପ୍ରକୃତରେ ସବୁ ଯୋଉ ଭିସା ରହିଥିଲା ସେତେ ଦିନରେ ରହିଥିଲା ବା ତାଙ୍କର ଯୋଉ ଅବଧି ଶେଷ ହେବା କଥା କହୁଛି ଦୀର୍ଘ ଦିନରୁ ଶେଷ ହୋଇଯାଇଥିଲା, ତାଙ୍କ ପାଖରେ ସମସ୍ତ କାଗଜପତ୍ର ଯାଞ୍ଚ ଉଚିତ କାଗଜପତ୍ର ଅଛି କି ନାହିଁ ଏ ସମ୍ପର୍କରେ ବର୍ତ୍ତମାନ ପୋଲିସ ଯାଞ୍ଚ କରୁଛି ଏବଂ ପରବର୍ତ୍ତୀ ସମୟ ନିଶ୍ଚିତ ଭାବରେ କହିପାରିବା ଯେ ସ୍ପଷ୍ଟ ହେଇପାରିବ ଯେ ପ୍ରକୃତରେ ଏଇ ଘଟଣା ପଛର କାହାଣୀ ରହିଛି। କାରଣ ଆମେ ଗୋଟିଏ ପକ୍ଷ କେବଳ ବର୍ତ୍ତମାନ ସୁଦ୍ଧା ଯାହା ସାମ୍ନାକୁ ଆସିଛି ଯେ ଆଣ୍ଡ୍ରୁ ଯୋଉ ଦାବି କରୁଥିଲେ, ଯୋଉ ସମୟ ଯାହା ସେ ସୂଚନା ଦେଇଥିଲେ ସେତିକି କଥା ହିଁ ଜଣାପଡୁଛି ଯେ ଯେଥିରେ ସେ କହିଛନ୍ତି ଯେ ସେ ପୁତିନକୁ ସମାଲୋଚନା କରୁଥିଲେ, ସେଥିପାଇଁ ସେ ଶରଣ ନେବାକୁ ଭାରତ ଆସିଛନ୍ତି ଏବଂ ସେ ଚାହୁଁଛନ୍ତି ଯେ ଏଠି ସୁରକ୍ଷିତ ଭାବରେ ତାଙ୍କୁ ରଖିବା ପାଇଁ। କିନ୍ତୁ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ କହିପାରିବା ଯେ ଆଗକୁ ମଧ୍ୟ ସ୍ପଷ୍ଟ ହବ ଇଏ ପଛର କଣ ରହିଛି କାହାଣୀ। ସତୀ
ବର୍ତ୍ତମାନ ସୁଦ୍ଧା ଖାରବେଳ ନଗର ପୋଲିସ ବା ଜିଆରପି କିଛି ପ୍ରତିକ୍ରିୟା ମିଳିଲାଣି କି ସେମାନଙ୍କ ତରଫରୁ ଏନେଇ?
ଦେଖନ୍ତୁ, ସ୍ପେଶାଲ ବ୍ରାଞ୍ଚର ଯେଉଁ ଏସ୍ପି ଆସିଥିଲେ, ଆମେ ତାଙ୍କୁ ପ୍ରତିକ୍ରିୟାରେ ପଚାରିଥିଲୁ ଯେ ପ୍ରକୃତରେ ଘଟଣା ସମ୍ପର୍କରେ କ'ଣ ଅଛି। ସେ କୌଣସି ସୂଚନା ଦେଇନଥିଲେ, କେବଳ କହିଥିଲେ ଯେ ସେ ଯେହେତୁ ଯାଉଛନ୍ତି ବର୍ତ୍ତମାନ ଭିତରକୁ, ସେ ସମସ୍ତ କାଗଜପତ୍ର ଯାଞ୍ଚ କରିବେ ଏବଂ ଯେଉଁ ତଥ୍ୟ ରହିଛି ତାକୁ ହାସଲ କରିବେ ଏବଂ ତାପରେ ସେ ପ୍ରତିକ୍ରିୟା ରଖିବେ ଗଣମାଧ୍ୟମକୁ। ତେଣୁ ପରବର୍ତ୍ତୀ ସମୟରେ ଆମେ କହିପାରିବା ଯେ ସ୍ପେଶାଲ ବ୍ରାଞ୍ଚର ଯେଉଁ ଏସ୍ପି ଅଛନ୍ତି ସେ ପ୍ରତିକ୍ରିୟାରେ କ'ଣ ରଖୁଛନ୍ତି, ଏ ଘଟଣା ସ୍ପଷ୍ଟ ହେବ। କିନ୍ତୁ ଗୋଟିଏ କଥା, ଏ ଘଟଣାକୁ ନିଶ୍ଚିତ ଭାବରେ କହିପାରିବା ପୋଲିସ ହଉ ବା ଜିଆରପି ହଉ ସମସ୍ତେ ଗୁରୁତର ସହକାରେ ନେଉଛନ୍ତି। କାରଣ ରାୟଗଡ଼ା ଘଟଣା ଯେତେବେଳେ ପ୍ରଥମେ ଆସିଥିଲା ସେତେ ସେ ଘଟଣାକୁ ଗୁରୁତର ନିଆଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଘଟଣା ପଛର ଅନେକ କାହାଣୀ ଖୋଲିଲା ଏବଂ ନିଶ୍ଚିତ ତାକୁ ମଧ୍ୟ ବର୍ତ୍ତମାନ କହିପାରିବା ଗୋଟେ ବର୍ତ୍ତମାନ କେବଳ ରାଜ୍ୟରେ ନୁହଁ, ସାରା ଦେଶରେ ବା ଦେଶ ବାହାରେ ମଧ୍ୟ ବର୍ତ୍ତମାନ ସମସ୍ତଙ୍କ ନଜର ଅଛି ଯେ ପ୍ରକୃତରେ ତାଙ୍କର ହତ୍ୟା ରହିଥିଲା ବା ତାଙ୍କର ମୃତ୍ୟୁ ରହିଥିଲା। ତେଣୁ ଏ ଘଟଣା ମଧ୍ୟ ଯେହେତୁ ସେ ଆସିଛନ୍ତି, ତାଙ୍କ ପଛରେ କ'ଣ କାହାଣୀ ରହୁଛି ଏବଂ ସେ ବର୍ତ୍ତମାନ ଯେହେତୁ ସେ ଭୁବନେଶ୍ୱର ଷ୍ଟେସନରେ ତାଙ୍କୁ ଧରାଯାଇଛି, ତେବେ ବର୍ତ୍ତମାନ ରହିବେ କୋଉଠି, ତାଙ୍କର ସେଫ୍ଟି କଥା, କାରଣ ସେ ନିଜେ କହୁଛନ୍ତି ତାଙ୍କ ଜୀବନ ପ୍ରତି ବିପଦ ଅଛି, ତାଙ୍କୁ ହତ୍ୟା କରାଯାଇପାରେ। ତେଣୁ ଏପରି ସ୍ଥିତିରେ ତାଙ୍କର ସୁରକ୍ଷା ସେଫ୍ଟି ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ରହୁଛି। ତେଣୁ ଏ ଦୃଷ୍ଟିରୁ ନିଶ୍ଚିତ ଭାବରେ ପୋଲିସ ଆକୁ ଗୁରୁତର ସହକାରେ ନେଇଛି ଏବଂ ପରବର୍ତ୍ତୀ ସମୟରେ ଯେଉଁ ଅଧିକାରୀ ସ୍ପେଶାଲ ବ୍ରାଞ୍ଚ ଏସ୍ପି ଅଛନ୍ତି ସେ ପ୍ରତିକ୍ରିୟା ରଖିଲେ ହିଁ ସ୍ପଷ୍ଟ ହୋଇପାରିବ ଆଗାମୀ ଷ୍ଟେପ୍ କ'ଣ ରହିବ, ପଦକ୍ଷେପ କ'ଣ ରହିବ, ତାଙ୍କୁ ପ୍ରକୃତରେ ସୁରକ୍ଷିତ ଭାବରେ ଏଠି ରଖାଯିବ ବା ତାଙ୍କୁ ରୁଷିଆ ପଠାଯିବ ବା ତାଙ୍କ ସେଫ୍ଟି ଦୃଷ୍ଟିରୁ କ'ଣ ସବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଦିଗକୁ ଯଦି ସତ୍ୟଜିତ ଦେଖିବା, ତାଙ୍କର ଭାରତକୁ ଆସିଛନ୍ତି ଏବଂ ତାଙ୍କ ଭିସା ଅବଧି ସରିଯାଇଛି।
ସତୀ,
ସେ ଆସି ଷ୍ଟେସନରେ ବିକ୍ଷୋଭ କରୁଥିଲା ବେଳେ ସମସ୍ତଙ୍କ ସାମ୍ନାକୁ ଆସିଲେ। ଏହା ଅର୍ଥ ଯେ ସେ କେତେ ଦିନ ହେଲାଣି ଆସି ଓଡ଼ିଶାରେ ଅଛନ୍ତି ସେ ସମ୍ପର୍କରେ ମଧ୍ୟ କିଛି ତଥ୍ୟ ନାହିଁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଇଏ ନିଶ୍ଚିତ ଏଭଳି ଯଦି ଆମେ ଆଲୋଚନା କରିବା ନିଶ୍ଚିତ ଭାବରେ କହିପାରିବା ଯେ ତାଙ୍କର ଭିସା ଯେହେତୁ ଶେଷ ହେଇଛି କୁହାଯାଉଛି, ତେଣୁ ସେ କେବେଠୁ ଆସିବେନି ତାଙ୍କୁ ଟ୍ରାକ୍ କରିବା କଥା, ଇଣ୍ଟେଲିଜେନ୍ସ ପାଖରେ ଖବର ରହିବା କଥା। ଏବେ ରୁଷ ଆଉ ୟୁକ୍ରେନର ଯେଉଁ ସମୟରେ ଗୋଟେ ଯୁଦ୍ଧ ଚାଲିଛି, ନିଶ୍ଚିତ ଭାବରେ କହିପାରିବା ଯେ ରୁଷିଆରୁ ଯେଉଁ ଲୋକ ଆସୁଛନ୍ତି ତାଙ୍କ ଉପରେ ଗୋଟେ ନଜର ରଖିବା କଥା ଯେ ସେମାନେ କେତେ ଦିନ ହେଲା ଆସିଛନ୍ତି, ସେମାନେ କୁଆଡ଼େ ଯାଉଛନ୍ତି, ଯେତେବେଳେ ସେମାନେ ଏୟାରପୋର୍ଟରୁ ଓହ୍ଲୁଛନ୍ତି ସେମାନେ କେତେ ଦିନ ଭିସା ନେଇଛନ୍ତି ଏବଂ ସେମାନେ କେତେ ଦିନ ସେ ଭିସା ପରେ ସେମାନେ ରିଟର୍ନ ହେଉଛନ୍ତି ନା ସେମାନେ ଭାରତରେ ରହୁଛନ୍ତି, ଏ ସମ୍ପର୍କରେ ଯାଞ୍ଚ କରିବା କଥା। କିନ୍ତୁ ଯେତେବେଳେ ଗଣମାଧ୍ୟମକୁ ସାମ୍ନାକୁ ଆସିଲା ଏ ଘଟଣା, ଯେତେବେଳେ ସେ ଷ୍ଟେସନରେ ପ୍ରୋଟେଷ୍ଟ କରିବା କଥା ସାମ୍ନାକୁ ଆସିଲା, ଯେତେବେଳେ ସ୍ଥାନୀୟ ଲୋକ କହିଲେ, ଯେତେବେଳେ ସୋସିଆଲ ମିଡ଼ିଆରେ କଥା ଘଟଣା ସାମ୍ନାକୁ ଆସିଲା, ସେ ସମୟରେ ହିଁ ସ୍ପଷ୍ଟ ହେଇପାରିଲା ଯେ ରୁଷିଆ ନାଗରିକ ଅଛନ୍ତି। ଏବଂ ତାପରେ ଆପଣ ଦେଖୁଛନ୍ତି ଯେ ପୋଲିସର ଆଜି ତାଙ୍କୁ ପଚରା ଉଚରା କରାଯାଉଛି, କିନ୍ତୁ ତା ପୂର୍ବରୁ କୌଣସି ଖବର ନଥିଲା। ଏବଂ ଯାହା ଯେଉଁ ରହିଛନ୍ତି, ଯେଉଁମାନେ ଲୋକମାନେ ପାଖ ଅଞ୍ଚଳରେ ରହିଛନ୍ତି, ସେମାନଙ୍କୁ ଯାହା ପଚାରିବା କଥା ଯେ ସେମାନେ ମଧ୍ୟ କୋଉଠି ନା କୋଉଠି ଦୀର୍ଘ ଦିନ ହେଲା ତାଙ୍କୁ ଦେଖୁଥିଲେ ଯେ ସେ 10ଟା ପାଖରୁ ଆସୁଥିଲେ, କେତେବେଳେ ସନ୍ଧ୍ୟା ପର୍ଯ୍ୟନ୍ତ ରହୁଥିଲେ, କେତେବେଳେ ଦିନ 2ଟା ପର୍ଯ୍ୟନ୍ତ ରହୁଥିଲେ, ଏଭଳି ଭାବରେ ପ୍ଲାଙ୍କାର୍ଡ ଧରି ଛିଡ଼ା ହେଉଥିଲେ। କିଛି ଲୋକ ତାଙ୍କୁ ସାହାଯ୍ୟ ମଧ୍ୟ କିଛି କରୁଥିଲେ, ଟଙ୍କା ଅର୍ଥ ଆକାରରେ ତାଙ୍କୁ ମଧ୍ୟ ସାହାଯ୍ୟ କରୁଥିଲେ ଏବଂ ସେ ସେଠି ରହୁଥିଲେ ଏବଂ ତାପରେ ପଳେଇ ଯାଉଥିଲେ। ତାଙ୍କୁ ପଚାରିଲାକୁ ବେଶୀ କିଛି କହୁନଥିଲେ, କେବଳ ସେ ତାଙ୍କ ଯେଉଁ ଧରିଥିଲେ ବୋର୍ଡଟି ଧରିଥିଲେ ସେଥିରେ ଯାହା ଲେଖା ହେଇଥିଲା ସେଇଥିରୁ ଯାହା ସ୍ପଷ୍ଟ ବୁଝିବା କଥା, କାରଣ ସେ ସ୍ପଷ୍ଟ ଭାବରେ ଇଂରାଜୀ ମଧ୍ୟ ବୁଝୁନାହାନ୍ତି, ଯେହେତୁ ରୁଷୀୟ ନାଗରିକ, ତେଣୁ ରୁଷୀୟ ଭାଷାରେ ସେ ବେଶୀ କଥା ବୁଝିପାରିବେ, ତେଣୁ ଇଂରାଜୀ ମଧ୍ୟ ଅଧିକ ବୁଝୁନାହାନ୍ତି ବା ଓଡ଼ିଆ ସେ ବୁଝିପାରୁନାହାନ୍ତି। ତେଣୁ ଏ ଦୃଷ୍ଟିରୁ ଯେଉଁ ସ୍ଥାନୀୟ ଲୋକ ଥିଲେ ସେମାନେ ମଧ୍ୟ ବେଶୀ ତଥ୍ୟ ହାସଲ କରିପାରିଲେନି, କିନ୍ତୁ ଯାହା ତ ତାଙ୍କ ପାଖରୁ ତଥ୍ୟ ମିଳିଲା ତାପରେ ପୋଲିସର ବର୍ତ୍ତମାନ ଆକ୍ସନ ଅଛି। ତେଣୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯେ ସିଏ ଆସିଲେଣି ଭାରତକୁ ଏବଂ ଭାରତରେ ରହିଲେଣି, କେତେ ଦିନ ହେଲା ରହିଲେଣି, ସେ ଲିଗାଲି ଆସିଛନ୍ତି ବା ଇଲିଗାଲି ସ୍ତରରେ ଆସିଛନ୍ତି।
ସବୁକୁ ନେଇ ପ୍ରଶ୍ନ ଉଠୁଛି ଏବଂ ପୋଲିସ ହୁଏତ ସ୍ପେଶାଲ ବ୍ରାଞ୍ଚ ଏସପି ଜେରା କରିବା ପରେ ତଥ୍ୟ ଅଧିକ ସାମ୍ନାକୁ ଆସିବ। ସତ୍ୟଜିତ, ଟିକେ ଅଟକେଇବି, ପୁଣି ଥରେ ଆମେ ଅପଡେଟ୍ ଦେବା ଦର୍ଶକଙ୍କୁ। ଯେହେତୁ ଭୁବନେଶ୍ୱରରୁ କାବୁ ହୋଇଛନ୍ତି ରୁଷୀୟ ଶରଣାର୍ଥୀ ଆଣ୍ଡ୍ରିଉ, ଯିଏକି ରେଳ ଷ୍ଟେସନରେ ବିକ୍ଷୋଭ କରୁଥିଲେ ଏବଂ ଯାହା ତାଙ୍କ ତରଫରୁ ଖବର ସୂଚନା ଆସୁଛି ସେ ରୁଷ ଛାଡି ପଳେଇ ଆସିଛନ୍ତି ଭାରତ ଏବଂ ଓଡ଼ିଶାରେ ପହଞ୍ଚି ସୁରକ୍ଷା ମାଗୁଛନ୍ତି। ଯେଉଁ ସମୟରେ କି ସ୍ପେଶାଲ ବ୍ରାଞ୍ଚ ଏସପି ଜିଆରପି ଖାରବେଳ ନଗର ଥାନା ପୋଲିସ ପହଞ୍ଚି ତାକୁ ଜେରା କରୁଛନ୍ତି ତାକୁ ନେଇ ଏବଂ ତାଙ୍କର ଭିସା ଅବଧି ଶେଷ ହୋଇଯାଇଛି। ରୁଷୀୟ ନାଗରିକ ଆଣ୍ଡ୍ରୁଙ୍କର ଭିସା ଅବଧି ଶେଷ ହୋଇଯାଇଛି ଏବଂ ସେ ୟୁକ୍ରେନ ସହ ଯୁଦ୍ଧକୁ ବିରୋଧ କରୁଛନ୍ତି, ଯେଉଁଥିପାଇଁ କି ତାଙ୍କୁ ରୁଷରେ ପ୍ରବଳ ବିରୋଧର ସାମ୍ନା କରିବାକୁ ପଡ଼ିଲା। ଯେଉଁ ତାପରେ ସେ ଭାରତ ପଳେଇ ଆସିଛନ୍ତି। ଭାରତରେ ଆସିବା ପରେ ତାଙ୍କ ଭିସା ଅବଧି ସରିଯାଇଛି, ସେ ଓଡ଼ିଶାରେ ପହଞ୍ଚି ସୁରକ୍ଷା ମାଗୁଛନ୍ତି। ବଡ଼ କଥା ହେଲା ବର୍ତ୍ତମାନ ଯେହେତୁ ରାୟଗଡ଼ାରେ ଦୁଇ ଦୁଇ ଜଣ ରୁଷୀୟ ପର୍ଯ୍ୟଟକଙ୍କର ମୃତ୍ୟୁ ହୋଇଛି, ଆତ୍ମହତ୍ୟା ବା ହତ୍ୟା ତାହାର ବର୍ତ୍ତମାନ ତଦନ୍ତ ଚାଲିଛି। ଆହୁରି ପର୍ଯ୍ୟଟକମାନେ ସେଠି ଅଛନ୍ତି। ଏଠି ଆଉ ଜଣେ ପର୍ଯ୍ୟଟକ ରୁଷର ଯାହାଙ୍କର ଭିସା ଅବଧି ସରିଯାଇଛି ଏବଂ ସେ ଓଡ଼ିଶାରେ ସୁରକ୍ଷା ମାଗୁଛନ୍ତି। ତମାମ ଦିଗକୁ ନେଇ ବର୍ତ୍ତମାନ ଯେହେତୁ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ପୋଲିସ ଏ ଦିଗରେ ଜେରା କରୁଛି। ଆଉ ଗୋଟେ ବଡ଼ କଥା ହେଲା ଯେ ତାଙ୍କର ଭିସା ଅବଧି ସରିଯାଇଥିବା ବେଳେ ସେ କେବେଠୁ ଆସି ଓଡ଼ିଶାରେ ରହୁଛନ୍ତି।